ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସହ ଓଡ଼ିଶା ରାଜସ୍ୱ ଅମଲା ସଂଘର ସୌଜନ୍ୟମୂଳକ ସାକ୍ଷାତ। ନବରଙ୍ଗପୁର, 17/12/2024। ଆଜି ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ନବରଙ୍ଗପୁର ସରକାରୀ ଗସ୍ତ ସମୟରେ ସ୍ଥାନୀୟ ସର୍କିଟ ହାଉସଠାରେ ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମାନ୍ୟବର ମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ସାକ୍ଷାତ ସମୟରେ ସଂଘର ବିଭିନ୍ନ ସମସ୍ୟା ଓ ଦାବି ବିଷୟରେ ଆଲୋଚନା ଓ ଅବଗତ କରାଇଥିଲେ। ବିଶେଷ କରି ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲାଙ୍କ ପଦବୀ ପୁନର୍ଗଠନ ଏବଂ ଦରମା ବୃଦ୍ଧି କରିବାକୁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହି ସାକ୍ଷାତ ସମୟରେ ନବରଙ୍ଗପୁର ଜିଲ୍ଲା ସଭାପତି ଆଶୁତୋଷ ମହାନ୍ତି, ଉପସଭାପତି ଧନୁର୍ଜୟ ମାଝୀ, ଅଜୟ କୁମାର ସାହୁ, ବିଜୟ କୁମାର ସାହୁ, ସୁରେଶ ପଟ୍ଟନାୟକ, ସୀତାରାମ ବେହେରା, ସୁନୀଲ ଦାସ, ଉଲମ୍ଫା ଭତ୍ରା, ମୋବିନା ସୁଲତାନ, ହର୍ଷା ଜୈନ, ପ୍ରିୟଙ୍କା ପାତ୍ର, ତୃପ୍ତି ପଟ୍ଟନାୟକ, ବବିତା ପରିଛା, ଏନ୍ ପଦ୍ମାବତୀ, ସୌରଭ ଦାସ, ପ୍ରଦୀପ କୁମାର ସାହୁ, ସୁରଜ ସାହୁ, କୈଳାସ ଚନ୍ଦ୍ର ଦାସ, ତନ୍ମୟା ଖଡ଼ଗରାୟ, ଅସ୍ମିତା ବୈରାଗୀ, ସ୍ମିତା ଚର୍ଚ୍ଚି, ସୁରୁଚିପ୍ରିୟା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ସାଂସଦ ବଳଭଦ୍ର ମାଝୀ, ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ ଏବଂ ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କ ଉପସ୍ଥିତିରେ ଆଲୋଚନା ହେଲା। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।